ନାଗରିକ ସଂଶୋଧନ ଆଇନକୁ ସମର୍ଥନ କରି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ ବିରାଟ ମାନବ ଶୃଙ୍ଖଳ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ଠାରୁ ଏହି ମାନବ ଶୃଙ୍ଖଳ ଆରମ୍ଭ କରାଯାଇ ରାମ ମନ୍ଦିର ପର୍ଯ୍ୟନ୍ତ ଲମ୍ବିଥିଲା। ଭାରତର ଜଣେ ହେଲେ ନାଗରିକ ଏହି ଆଇନ ଦ୍ୱାରା ପ୍ରଭାବିତ ହେବେ ନାହିଁ। ଦେଶ ବିଭାଜନ ସମୟରେ ତତ୍କାଳୀନ ନେତୃତ୍ୱମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ଏଠାରେ ପାଳନ କରାଯାଇଛି ବୋଲି ଏହି ମାନବ ଶୃଙ୍ଖଳ ଅବସରରେ କହିଛନ୍ତି ଯୁବ ମୋର୍ଚ୍ଚାର ସଭାପତି ଟଙ୍କଧର ତ୍ରିପାଠୀ। ଏଥିରେ ଦେଶରେ ଆଇନ ଲାଗୁ କରାଯାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯୁବ ମୋର୍ଚ୍ଚା ପକ୍ଷରୁ ଧନ୍ୟବାଦ ଜଣାଯାଇଥିଲା।
ମାନବ ଶୃଙ୍ଖଳ ମାଧ୍ୟମରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେତୃତ୍ୱରେ ଆଜି ଓଡ଼ିଶାର ସବୁ ଛାତ୍ର ଯୁବକ ଏହାକୁ ସମର୍ଥନ ଜଣାଉଛନ୍ତି। ତାର ଗୋଟିଏ ସିମ୍ବଲିକ୍ ଇଏ କାର୍ଯ୍ୟକ୍ରମ ହେଇଛି ଏବଂ ଆଜି ତିରଙ୍ଗା ପତାକା ଧରି ସିଏକୁ ସମର୍ଥନ ଜଣାଇ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଯୁବ ମୋର୍ଚ୍ଚା ପକ୍ଷରୁ ଇଏ ମାନବ ଶୃଙ୍ଖଳା ଆୟୋଜନ ହେଇଛି। ଭାରତ ସରକାରଙ୍କ ସହିତ, ନରେନ୍ଦ୍ର ମୋଦିଙ୍କ ସହିତ, ଅମିତ ଶାହାଙ୍କ ସହିତ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ, ନାଗରିକ ସଂଶୋଧନ ଆଇନ ସହିତ ସପକ୍ଷରେ ଅଛନ୍ତି, ତାହା ପ୍ରମାଣିତ ମଧ୍ୟ କରାଯିବ।